ନେବା ପାଇଁ ଆଉ ଆମେ ତ 3ଥର ଘୁରିଲୁଣି, ଆଉ କେତେ ଥର ଘୁରିବା? ବୁଢ଼ା ଲୋକ, ବୁଢ଼ୀ ଲୋକ ଏତେ ଦୂରରୁ ଆସିପାଇନେ, କେଉଁଠୁ ଅର୍ଥ ଆଣିବା ଯେ ଆମେ ଗାଡ଼ି ମଟରରେ ଆସିବା? ଚାଲି ଚାଲି ଆସିଲେ ଆଉ କ'ଣ କରିବା? ପୁଣି ଆଜି ଆମକୁ ଘୁରେଇ ଦେଉଛନ୍ତି।
କ'ଣ କହୁଛନ୍ତି?
ଟୀକା ନେବା ପାଇଁ ଆମେ ଚାହୁଁଛେ।
ହଁ, ଟୀକା ନାହିଁ।
ଟୀକା ନାହିଁ।
ସେପଟେ ବାଲେଶ୍ୱରରେ ଆଜିଠାରୁ ଆରମ୍ଭ ହେବାକୁ ଥିବା 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ବନ୍ଦ ରହିଛି। ଜିଲ୍ଲାରେ ଟିକା ଅଭାବରୁ ଟିକାକରଣ ବନ୍ଦ ରଖାଯାଇଥିବା ସୂଚନା ଦିଆଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଟିକା ଆସିନଥିବାରୁ ଆଜିର ଟିକାକରଣ ବନ୍ଦ ରହିଛି। ସେପଟେ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ସେ କହିଛନ୍ତି ଯେ ଜିଲ୍ଲାକୁ ଟିକା ଆସିଲେ ଅଗ୍ରାଧିକାର ଭିତ୍ତିରେ ଦିଆଯିବ, ପରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକା ଦିଆଯିବ ବୋଲି ସେ କହିଛନ୍ତି।
कोई नहीं, हमारे अंदर एक एक्साइटमेंट है कि कब हम भी वैक्सीन लेंगे। तो आज से शुरू होने वाला था, लेकिन जबकि मैं 1, 2 सैटरडे संडे है और बंद है, तो मैं 3 से लेने वाले हैं। लेकिन जो कि सुनने को मिला है कि गवर्नमेंट में हॉस्पिटल में अवेलेबल नहीं है वैक्सीन, तो कोई बात नहीं, हमें बेसब्री से इंतज़ार है कि वैक्सीन कब आएगा और हमारा टाइम कब आएगा जब हम ले सकते हैं।
ଆମ ପାଖରେ ଯାହା ଖବର, ଷ୍ଟେଟ୍ ସେଣ୍ଟରରୁ ଭ୍ୟାକ୍ସିନ୍ ପାଇନାହିଁ। ଆମେ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟରୁ ଯାହା ଖବର ପାଇଲୁ, ସେମାନେ ଭ୍ୟାକ୍ସିନ୍ ରିସିଭ୍ କରିବା ପରେ ପ୍ରତ୍ୟେକ ଜିଲ୍ଲାକୁ ଇଣ୍ଟିମେସନ୍ ଦେବେ। ଇଣ୍ଟିମେସନ୍ ଦେଲେ ଆମେ ସଙ୍ଗେ ସଙ୍ଗେ ଗାଡ଼ି ରେଡ଼ି ହେଇକି ଅଛି, ଯାଇ ଭୁବନେଶ୍ୱରରୁ ଭ୍ୟାକ୍ସିନ୍ ରିସିଭ୍ କରିବୁ। ରିସିଭ୍ କରିବା ପରେ ଆମେ ଭ୍ୟାକ୍ସିନେସନ୍ କେମିତି ଷ୍ଟାର୍ଟ କରିବୁ, କେଉଁ କେଉଁ ସେଣ୍ଟରରେ କରିପାରିବୁ, ଆଭେଲେବିଲିଟି ଉପରେ ନିର୍ଭର କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜିଠୁ ଭ୍ୟାକ୍ସିନେସନ ଆରମ୍ଭ ହୋଇଥାନ୍ତା, କିନ୍ତୁ ଯଦି ଦେଖିବା ତାହେଲେ ଯେହେତୁ ଟିକାର ଅଭାବ ରହିଛି ଜିଲ୍ଲାରେ, ତେଣୁ ଭ୍ୟାକ୍ସିନେସନ ବନ୍ଦ ରହିଛି ଏବଂ ଦ୍ୱିତୀୟ ଡୋଜ୍ ଟିକା ମଧ୍ୟ ଟିକା ଆସିଲା ପରେ ହିଁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ବର୍ତ୍ତମାନ ଲୋକଙ୍କ ଭିତରେ ଆପଣ କିଭଳି ପ୍ରତିକ୍ରିୟା ଦେଖୁଛନ୍ତି? କାହିଁକିନା ସେମାନେ ଭାବିଥିଲେ ଯେ 3 ତାରିଖରେ ସେମାନେ ଟିକା ନେବେ, 18ରୁ 44 ବର୍ଷ ବୟସ ଭିତରେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, କିନ୍ତୁ ସେମାନେ ନିରାଶ ହୋଇଥିବେ ନିଶ୍ଚିତ ଭାବରେ।
ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମେଡିକାଲ ପରିସର ଅଛୁ ଏବଂ ଇଏ ହେଉଛି ସେ ଭ୍ୟାକ୍ସିନେସନ ସେଣ୍ଟର। ଆପଣ ଦେଖନ୍ତୁ ଚିତ୍ର, ଅବିନାଶ ଦେଖେଇବେ ଆପଣଙ୍କୁ କ୍ୟାମେରାମ୍ୟାନ, ପୁରା ଚିତ୍ର ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖନ୍ତୁ, ଖାସ କରିକିନା ବୟସ୍କ ଲୋକ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ ସେମାନେ ଆଜି ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛନ୍ତି। କିନ୍ତୁ ଅନ୍ୟପଟରେ ସରକାର ଯେଉଁ ଘୋଷଣା କରିଥିଲେ ଯେ ଏଇ 3 ତାରିଖ ଠାରୁ ହୁଏତ 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଟୀକାକରଣ କରାଯାଇଥାନ୍ତା, ତେବେ ଏଇ ଯେଉଁ କରୋନାର ମୃତ୍ୟୁ ସଞ୍ଜୀବନୀ ଟୀକା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା ମଧ୍ୟ ଅଛି। ଅନେକ ଲୋକ ଆସିଛନ୍ତି, ସେମାନେ ନିରାଶ ହୋଇଛନ୍ତି ଏବଂ କେହି କେହି ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ତାଙ୍କୁ ଟୀକା ମିଳୁନି ଠିକ ସମୟରେ, କାହାର 42 ଦିନ ହେଇଗଲାଣି। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ? ଆପଣ ଯୋଉ କଥା ଏଇଠି ଆମ ଆଗରେ କହୁଥିଲେ ଯେ ଆପଣଙ୍କର ଟୀକା ନେବାର ସମୟ ହେଇଗଲାଣି ଦ୍ୱିତୀୟ ଡୋଜ୍, କିନ୍ତୁ ଆଜି ଟୀକା ପାଇଁ ଆସିଥିଲେ, ଫେରିକି ଗଲେ। ଏ କାହିଁକି ଏ ଅବ୍ୟବସ୍ଥା କ'ଣ ରହିଛି, କାରଣ କ'ଣ, ଆ ବିଷୟରେ କିଛି ବୁଝିଲେଣି କି?
ବୁଝିଲେ ଆମେ, ଲେକିନ ସବୁ ଯେ ଲୋକ ଏଇଠି ଅଛନ୍ତି ସେମାନେ କହୁଛନ୍ତି ଏଇଠି ତ ବର୍ତ୍ତମାନ ଭ୍ୟାକ୍ସିନେସନ ଦିଆଯାଉ ନାହିଁ, କେନେ ଏଇଠି ବର୍ତ୍ତମାନ ଆଭେଲେବଲ ନାହିଁ। ତ ଲେକିନ ଏ ଆଭେଲେବଲ ନ ରହିବା ବେଳେ ଲୋକ ଯେ ବୟସ ଲୋକ ହେଇଗଲେ ତାଙ୍କୁ ବହୁତ କଷ୍ଟ ବଢିଯିବ, କେନେ ତାଙ୍କ ସେକେଣ୍ଡ ଡୋଜର ଟାଇମ ବି ହେଇଗଲା। ବୟସ ଲୋକକୁ ନ ଠିକ ସମୟରେ ଦେନେ ତାଙ୍କ ବଡିରେ ଆହୁରି ପ୍ରୋବ୍ଲେମ କ୍ରିଏଟ ହେଇପାରିବ।
ଏ ଅଭାବ ବର୍ତ୍ତମାନ ଯୋଉ ଦେଖାଦେଇଛି, ଏ ଅଭାବ କେମିତି ଦୂର ହବ? ଅର୍ଥାତ୍ ଆପଣ 2 ଦିନ ହେଲାଣି ଆସୁଛନ୍ତି, ନିରାଶ ହଉଛନ୍ତି, ଆଜି ମଧ୍ୟ ଆସୁଛନ୍ତି, ପୁଣି ଫେରିକା ଯାଉଛନ୍ତି। ଏ ଟୀକା କୁହାଯାଉଛି ବୁଧବାର ପର୍ଯ୍ୟନ୍ତ ବୋଧହୁଏ ମିଳି ନପାରେ। ତେଣୁ ୟାକୁ ନେଇକିନା ଆପଣଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ଅନେକ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ନିରାଶ ହଉଛନ୍ତି, ଏ ବାସ୍ତବିକ ଦୂର ହବ କେମିତି ସମସ୍ୟା?
ସରକାର ଚାହିଁଲେ ସବୁ ଦୂର ହେଇପାରିବ। ସରକାର ଯେତେ ଶୀଘ୍ର ଏଇ ଟିକାର କାମ ଫେର ଆରମ୍ଭ କରିଦବ, ତାହେଲେ ଏ ସବୁ ଯୋଉ ବିପଦା ଅଛି ସବୁ ଦୂର ହେଇପାରିବ।
ଆପଣ ଶୁଣୁଥିଲେ ଯେ ଜଣେ ବ୍ୟକ୍ତି ଯାହା କହୁଥିଲେ ଯେ ନିରାଶ ହେଇଛନ୍ତି ଏବଂ ଆଜି ତାଙ୍କ ଦ୍ୱିତୀୟ ଡୋଜ୍ ନେବାର ଥିଲା, ତା ମଧ୍ୟ ହେଇପାରିଲାନି। ମାଉସୀ, ଆପଣ କ'ଣ ପାଇଁ ଆସିଛନ୍ତି?
ଟୀକା ନେବା ପାଇଁ। ଆଉ ଆମେ ତ 3ଥର ଘୁରିଲୁଣି, ଆଉ କେତେ ଥର ଘୁରିବା? ବୁଢ଼ା ଲୋକ, ବୁଢ଼ୀ ଲୋକ ଏତେ ଦୂରରୁ ଆସିପାଇନେ, କେଉଁଠୁ ଅର୍ଥ ଆଣିବା ଯେ ଆମେ ଗାଡ଼ି ମଟରରେ ଆସିବା? ଚାଲି ଚାଲି ଆସିଲେ ଆଉ କ'ଣ କରିବା? ପୁଣି ଆଜି ଆମକୁ ଘୁରେଇ ଦେଉଛନ୍ତି।
କ'ଣ କହୁଛନ୍ତି?
ଟୀକା ନେବା ପାଇଁ ଆମେ ଚାହୁଁଛେ।
ହଁ, ଟୀକା ନାହିଁ।
ଟୀକା ନାହିଁ।
ସାର୍, ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ଆସି ସେକେଣ୍ଡ ଡୋଜ୍ ପାଇଁ ଆସିଥିଲି, ମାର୍ଚ୍ଚ 18ରେ ନେଇଥିଲି। ଆଜି ଆସିଥିଲି, 42 ଦିନ ତ ଅଲରେଡ଼ି ହେଇଗଲାଣି, କିନ୍ତୁ ଆଜି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟୀକାକରଣ ବନ୍ଦ ବୋଲି ଲେଖାଟେ ଅଛି।
ଆମେ ସବୁ ସିରିଏଲ କରିଛୁ କାଗଜରେ, କେହି ନାହାନ୍ତି, କବାଟ ମଧ୍ୟ ଖୋଲା ହେଇନାହିଁ।
ଆଚ୍ଛା, କେହି ଇନଫର୍ମେସନ ଦେବା ପାଇଁ ଅଛନ୍ତି ନା?
କେହି ନାହିଁ, କେହି ନାହିଁ, ନୋବଡି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ କେହି କମ ସେ କମ ଇନଫର୍ମେସନ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ କେହି ନାହାନ୍ତି। ବର୍ତ୍ତମାନ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଭିତର ଚିତ୍ର। ବର୍ତ୍ତମାନ ଯୋଉ ଜାଗାରେ ଭ୍ୟାକ୍ସିନ ଦିଆଯାଉଥିଲା ତାକୁ ସେ ସେଣ୍ଟର ବର୍ତ୍ତମାନ ବନ୍ଦ ଅଛି। କୁହାଯାଉଛି ଯେ ଯାହା ସିଡିଏମ୍ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବୁଧବାର ପର୍ଯ୍ୟନ୍ତ ଭ୍ୟାକ୍ସିନ ନ ଆସିବାର ସମ୍ଭାବନା ଅଛି, କାରଣ ବୁଧବାର ପରେ ଯଦି ଭ୍ୟାକ୍ସିନ ଆସେ ତାହେଲେ ପ୍ରାୟୋରିଟି ବେସିସରେ ପ୍ରଥମେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବା କଥା ତାଙ୍କୁ ଦିଆଯିବ, ତାପରେ ଯାଇକିନା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଟିକାକରଣରେ ସାମିଲ କରାଯିବ। ଆପଣ ଦେଖୁଥିବେ ଏତେ ବୟସ୍କ ଲୋକମାନେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କ ପାଖରେ ଟୀକା ସେମାନେ ନେଇପାରୁନାହାନ୍ତି।
4 ଦିନ থেকে ଆସୁ ଡେଲି।
ଆଜ୍ଞା,
4 ଦିନ থেকে ମୁଁ ଆସୁଛୁ। ବୁଧବାର ଆସିଲେ ବିଫେ, ଶୁକ୍ର আর আজ।
କଣ ଜଣାପଡୁଛି, କଣ ଟୀକା କେବେ ଆସିବ?
ଆଉ ପହିଲେ ଟୀକା ନେଇ, ଟୀକା ଆସିଲେ ଦିଆଯିବ।
ପ୍ରଥମ ଡୋଜ୍ ଆପଣ ନେଇଯାଇଛନ୍ତି?
ନା, ଆମେ ନେଇନି, ଫାର୍ଷ୍ଟ ନେଇନି। ଫାର୍ଷ୍ଟ ଆସିଲେ, ହଁ, ଫାର୍ଷ୍ଟ ଆସିଲେ ମୁଁ।
ବିଲକୁଲ ନେଇନାହାନ୍ତି। ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ଟୀକାକରଣ କେନ୍ଦ୍ରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଲୋକଙ୍କ ଭିତରେ ଯୋଉ ଟୀକା ସର୍ଟେଜକୁ ନେଇକିନା ଇଏ ଥିଲା ଉଦ୍ବେଗ। ଲୋକଙ୍କ ଭିତରେ କହିବା କଥା ହେଉଛି ଯେ କିଏ କିଏ
ଯେହେତୁ ଟିକାର ଅଭାବ ରହିଛି, ତେଣୁ ଟିକା ନେବାରୁ ବଞ୍ଚିତ ହୋଇଛନ୍ତି ଅନେକ ଲୋକ, ସେଥିପାଇଁ ଆସି ଭିଡ଼ ମଧ୍ୟ ଜମାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ସେମାନେ ନିରାଶ ହୋଇଛନ୍ତି, ଯେହେତୁ ସେମାନେ ଖୁବ୍ ଆଶା ନେଇ ଆସିଛନ୍ତି ଏବଂ ପ୍ରଥମ ଡୋଜ୍ ଯେଉଁମାନେ ନେଇସାରିଥିଲେ ସେମାନଙ୍କର ସମୟ ହୋଇଗଲାଣି ଦ୍ୱିତୀୟ ଡୋଜ୍ ନେବାର, କିନ୍ତୁ ସେମାନଙ୍କୁ ଟିକା ଏପର୍ଯ୍ୟନ୍ତ ମିଳିନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।